ନମସ୍କାର, ଅଙ୍କିତ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏଟା ହଉଛେ ଏଟା ସୋମବାର ଦିନର ଭିଡ଼ିଓ। ମର୍ଣ୍ଣିଂରୁ ମୁଇଁ ଷ୍ଟାର୍ଟ କରିଦେଇଛେଁ ଭିଡ଼ିଓକେ। ଆଉ ଆରାଧ୍ୟା ଆଉ ଆଜ୍ଞା କରି ଗଲେ ନା, ସେମାନେ ଗଲା ପରେ ମୁଇଁ ସବୁ କାମ କରସିଁ। ସେମାନେ ଗଲା ପତେ ସେମାନେ ଇଟା ସେଟା କରୁଥିସନ୍, ସେଥିର୍ଲାଗି ମୁଇଁ ଗଲା ପରେ ଏକା ମୁଇଁ ଷ୍ଟାର୍ଟ କରସିଁ। ରାତିରେ ତ ସବୁ କରିଦେଇଥିସି, ବାକି ଇଟା ସବୁ ଏଇଟା ସେ ଥାକ୍ ଯେନ୍ ବହୁତ ପୁରା ମିକ୍ସଚର୍ କାଣା କାଣା ସବୁ ଚାଟି ଫାଟି ହେଇଥିଲା, ଭୁଜାଭୁଜି ସବୁ ପକେଇ ଦେଇଥିଲେ ସେ। ଆଉ ଜାଲି ଟିକେ ପୁରା ଜାଲି ବି ହେଇଯାଉଛେ, ହେଥିଲାଗି ମୁଇଁ ଏଇଟା ସାଫ୍ କଲା ମାର୍କେ ସେ ସାଙ୍ଗେ ସାଫ୍ କରିଦଉଛେଁ। ଆର୍ ପେପର୍ ଦେଇକରି ବି ଭଲ୍ କରି ଫେର୍ ଆଉ ଥରେ ରଖିଦେମା, ଯାହାକି ଇନ ସେନ ସେ ଘିଚା ଡବା ଆଣିକରି ତଲ୍କେ ଉତରେଇ କରି ଆରୁ ନେଇ ରଖନ୍, ଯେନ୍ତାକି ଫେର୍ ହେନ୍ତା ଯେନେ ପାଇଲେ ସେନେ ରଖିଦେସନ୍। ସେଥିର୍ଲାଗି ଫେର୍ ମୁଇଁ ସେ ସାଙ୍ଗେ ସେ ଡବା ମାନକେ ବି ଟିକେ ଟିକେ ପୋଛି ଦେଉଛେଁ। ସେ ହାତେ ସବୁ ତ ଜିନିଷ୍ ଅଛେ। ଆଉ ମୁଇଁ ଗୋଟେ ଗୋଟେ କରି ମେଲା କରି କରି ସଫା କରୁଥିସି, ଯେନ୍ଟା ଖାଲି ହଉଥିବା ଆଉ ରଖୁଥିସି। ଏଟା ଯେନ୍ଟା ଏଟା ଜିନିଷ୍ ଅଛି, ସେ ଜିନିଷ୍କେ ସେ ସାଙ୍ଗେ ଏକା କପଡ଼ାରେ ମୁଇଁ ପୋଛି ପୋଛି ଦେଇକରି ସେ ଡବା ମାନକେ ଏନ୍ତା ରଖିଦେମା। ଆଉ କାଣା କହିବି, ଆଉ ନିନିକେ ଟିକେ ଥଣ୍ଡା ହେଇଯାଇଛେ, ବେଶୀ ନାଇଁ, ଟିକେ ବେଶୀ ବେଶୀ ଥଣ୍ଡା ନି ହେବା, କମ୍ ଥଣ୍ଡା ହଉଛେ। ଆଉ ତାର୍ ଟନସିଲ୍ ଟିକେ ଏଇଟା ଚଲ୍ ଚଲ୍ କରୁଛେ ବୋଲୁଥିଲା ସେ। ଆଉ ସେ ଟ୍ୟୁସନ୍ ଯାଇଛେ, ଥଣ୍ଡାରେ ଥଣ୍ଡାରେ ସାଇକେଲ୍ ଟିକେ ଚଲେଇଦେଲା ଯେନ୍ ପୁରା ପାଗରେ ଉପରକେ ଯାଇକରି ସେ ଥଣ୍ଡା ଭେଦିଗଲା ତାହାକେ। ଆଉ ସେ ନାଟକ ନେଇ କରେ, ଟ୍ୟୁସନ୍ ସେ ଯାଇଛେ, ସେ ଖୁସି ହେଇଛେ। ଆର୍ ମୁଇଁ କାଣା କଲି କି ତାକେ ଗୁଧେଇ ଦେଲି, ସେଥିର୍ଲାଗି ଏଇଟା ସବୁ ଟିକେ ଟିକେ କରି ମୁଇଁ ସବୁ ସଫା କରି ଏଇଟା ଘର ବନ୍ଧେଇ ଦଉଛେଁ। ମୋର୍ ଯେତେ ସରିଗଲା। ଆଉ ତାପରେ କରିଦେମା, ଘର୍ ଟିକେ ପୋଛିଦେମା, ପୋଛାପୋଛି କରିଦେମା। ଗୋଟେ ଦିନର ନିତ୍ୟକର୍ମ ସକାଲଟା ହଉଛେ ଏଇଟା। ଯେତେ ଜାଣା କର କି ନି କର, ଘର୍ ସଫା ଯେନ୍ତା କଲେ ବି ଭଲ୍ ନାଇଁ ଲାଗେ। ପିଲା ଛୁଆ ଘର୍ ଏବେ ମାଛି କାଛି, ସେଥିର୍ଲାଗି ମୁଇଁ ପହେଲା କରି ଘର୍ ବନ୍ଧା ଘର୍ ଏଇଟା କରି କରି ମୁଇଁ କରିଦେଇଥିସି। ପହେଲା ତ ଘର୍ ଥରେ ଏଇଟା କରିଦେଇଥିସି, ଏଇଟା ରାତିରେ କରିଥିସି, ବାକି ସକାଲେ ଆଉ ଥରେ ମୁଇଁ କର୍ସି ଭଲ୍ ଏଇଟା। ହେଥିର୍ ଲାଗି ମତେ ଟିକେ ଲେଟ୍ ହେଇଯାଏସି ଗଧା ଗୁଧି। ଆଉ ଏଇଟା ମୋର୍ ସବୁ ସରିଗଲା। ତାପରେ ଏଇଟା ମୁଇଁ ଆଉ କିଛି ନି ଦେଖେ, ସବୁ ମୋର୍ ନାସ୍ତା ପାଣି ସବୁ ସରିଗଲା। ଆଉ ଏଇଟା ଆଜ୍ଞା ଆଣି ଏଇଟା ବଜାର କରି କରି ଏଇଟା ଆଣି ପଠେଇଥିଲେ, ସେ ତ ନି ଆସିଥିଲେ, ପଠେଇଥିଲେ। ଆରାଧ୍ୟା ଆସିଥିଲା, ସିଏ ଆଣିକରି ଆସିଥିଲା ବେଲେ ତାର୍ ହାତେ ପଠେଇଥିଲେ କାର୍ ସାଙ୍ଗେ ଗୋଟେ ସେ ଆସିଲା, ତାର୍ ଦାଦା ସାଙ୍ଗେ ବୋଧେ ସେ ଆଣିକରି ଆସିଥିଲେ। ସେଟା ମୁଇଁ କହୁଛେଁ ଆଜିର ଲଞ୍ଚରେ ଆଜି କର୍ମା କାଣା କିଛି ନି। ଏଟା ସବୁ ଜରିମାନକେ ଭରିଦେଲି ଆଉ ଫ୍ରିଜ୍ରେ ରଖିଦେମା, ଆଉ ପଛେ ତ ନେଇ। ଆରୁ ଆରାଧ୍ୟାକେ ଯେନ୍ ଦେଖନ୍ ଆପଣମାନେ, ମତେ କିଛି କର୍ବାକେ ନେଇ ପଡ଼େ ବେଶୀ, ସେ ଛୁଆ ବେଶୀ ହେଟା କର୍ସି। ସେ ନିଜେ ନିଜେ ଏକା ମୁଇଁ ଏଇଟା ପାଣି ଏଇଟା ଗରମ କରିଦେଇଥିଲି ଯେ ସେ ନିଜେ ପାଣି ନେଇକରି ସେ ବାହାରେ ଘଡ଼ଘଡ଼ାମି ବଏଲା ଯେ ହଁ ଯା ଘଡ଼ଘଡ଼ାବୁ ବଏଲାକେ ଏଟା ନେଇକରି ସେ ଘଡ଼ଘଡ଼ାଲା। ଆଉ ଏଇଟା ମୁଇଁ ଏଇଟା ଫୁଲକୋବି କାଟୁଛେଁ, ମୋର୍ ଭାତ୍ ବସିଛେଁ ସାଇଡ଼୍କେ ଭାତ୍। ଆଉ ଇଆଡ଼େ ସବୁ ପନିପରିବା ମୁଇଁ କାଟିଦେବି। ଆଉ କାଲି ଯେନ୍ ଏଇଟା ଯେନ୍ ପନିପରିବା ଆଣିଥିଲି, ଜରିମାନକେ ଭରି ଦେଇଥିଲି। ଆଉ ଯେତେ ସେ ବିରିୟାନୀ କଲାଟା ଫ୍ରୁଟ୍ କଲର୍ ମାନେ ଥିଲା, ସବୁ ମୁଇଁ ଫ୍ରିଜ୍ରେ ରଖିଦେଲି। ଆଉ ଘି ମାନେ ସବୁ ସାଇଡ଼୍କେ ସବୁ ରଖିଦେଲି। ଆଉ ତଲ୍କେ ଆନିକରି ସବୁ ଯେତେ ଜିନିଷ୍ ସବୁ ଭରିଦେଲି। ସେଇଟା ଆରାଧ୍ୟା କରିଥିଲା। ଆଉ ଏଇଟା ହଉଛେ ଉଇଲ୍ ପତର୍ ଆଜ୍ଞା ଆଣିଥିଲେ, ସେଟାକେ ମୁଇଁ ପହେଲା କରି ଖଡି ଦଉଛେଁ। ଆଉ ଇଆଡ଼େ ସାଇଡ଼୍ରେ ମୋର୍ ଭାତ୍ ହେଇଯାଇଥିଲା, ଆଉ ଏଇଟା ମୁଇଁ ଭାତ୍ ଗାଲି ଦଉଛେ। अरे बाप रे, आराध्या को क्या हुआ है? बोलो, क्या हुआ है तुझको?
मुझको गला चीरा है।
गले में दर्द हो रहा है ना?
को कोई उपाय हो तो इस वीडियो में जरूर बताएंगे।
बताना, आपके पास कोई नुस्खा ना, नुस्खा हो, उपाय उपाय हो तो आप बताना, प्लीज़ बताना।
उपाय उपाय।
तो टंटी के दर्द के लिए हैं क्या क्या करते हैं? ला पात ला आठू एंता माफ कर दे आठू। हाँ, बेबी के पापा को कुछ पता नहीं है बेबी को क्या हुआ है।
हाँ, खाली सिर्फ जीवन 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 करता
ऐसे
क्या हाला, क्या हाला?
है।
बोलने से कुछ नहीं होगा।
क्या हाला?
हाँ हाँ, बेबी को टंटी में दर्द हो रहा है कल से।
क्या हाला? ऐसा क्या है? अरे दुकान में नहीं बोले मेरे को।
क्या करते तुम बोलो, क्या करते?
पापा तो खाली सिर्फ जीवन जीवन ही बोलता है, कुछ नहीं, कुछ नहीं पता।
कुछ नहीं करते हैं।
तुम जीवन रे।
आठो अंता कर माँ कर।
हाँ।
टीवी।
पापा वीडियो से बहुत ही डरते हैं।
हाँ, बहुत डरते हैं पापा वीडियो में आने से और पीछे डांस कर रहे हैं। এটা তো मुझे आवाज ना, এটা बंद नहीं करूँ।
ओ हाँ।
ଆଉ ଏଇଟା ନିନିକେ ଥଣ୍ଡା ଟନସିଲ୍ ଟିକେ ହେଇଯାଇଥିଲା, ବେଶୀ ନେଇ ହେଇଥି। ମୁଇଁ କାଣା କଲି କି ଗୁଧେଇ ଦେଲି ତାହାକେ। ନି ଗୁଧେଇଥିଲେ ହେଇଥିଲା, ଟିକେ ଟିକେ ଚଲ୍ ଚଲ୍ କରୁଛି ବୋଲିଥିଲା, ବାକି ଗୁଧେଇ ଦେଲାକେ ଟିକେ ଆଟୁ ହେଇଗଲା। ଆଉ ବେଶୀ ହେଇଯିବା ବୋଲିକରି ମୁଇଁ ତାହାକେ ଏଟା ସୋରିଷ ତେଲ ଆଉ ଲେସୁନ୍ ଗରମ କରି କରି ମୁଇଁ ତାହାକେ ଏଟା ମାଲିସ୍ କରିଦଉଥିଲି। ତାହାକେ ଯେତେ ଜାଣା ହଉ, ବାକି ଟିକେ ଖାଇ ନି ପାରୁଥିଲି। ଛୋଟ ଛୁଆ ତ ଟିକେ ଟିକେ ହେଲେ ବି ସେମାନେ ଖାଇ ନି ପାରନ୍ ଆଉ ଟିକେ ହେଟା କରସନ୍। ଆଉ ତାର୍ ସବୁବେଲେ ଖାଲି ହସ ହସ ମୁହଁ ଥିସି। ସେ କେବେ ବି ଏନ୍ତା ହଉଛେ ବୋଲି ମନ ଦୁଃଖ ନେଇ କରିକି କିଛି ନେଇ, ସେ ସବୁବେଲେ ହସ ହସ ଥିସି। ଆଉ ଏଇଟା ମୁଇଁ ମୋର୍ ଭାତ ଡାଇଲ୍ ହେଇଯାଇଥିଲା ନା, ଆଉ ଶାଗ୍ ଉଇଲ୍ ପତର୍ ଯେନ୍ଟାକି ମୁଇଁ କାଢ଼ି ଦେଇକରି ତାପରେ ଏଇଟା ଭଜାକେ ପୁରା ଏନ୍ତା କରି ଭାଜିଲି, ଦେଖୁନ୍ ପୁରା ମସମସା କରି। ଆଉ ଆଜିର ଲଞ୍ଚରେ ଭାତ, ଡାଇଲ୍, ଶାଗ୍ ଆଉ ଏଇଟା ଦେଖୁନ୍। ଆଉ ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ କାଲିର ଯେନ୍ ବିରିୟାନୀର ଯେନ୍ ଦେଖେଇଥିଲି, ଆଉ ଆଗକେ ଭିଡ଼ିଓ ସୁଟ୍ ନେଇ କରିପାରିଲି ନା, ଆପଣମାନକେ ବି କହି ନି ପାରିଲି ଆସନ୍ ଖାଇବେ ବୋଲିକରି, ସେଥିର୍ଲାଗି ସରି। ଆଉ ଏଇଟା ଆସନ୍ ଆମ ଘରେ ଖାଇବେ, ଲାଇକ୍ କରିବେ। ଆଉ ଏଇଟା ମୁଇଁ ଲଞ୍ଚରେ ଖାଉଛେଁ। ଆଉ ଯେନ୍ଟା ମୁଇଁ ଭଏସ୍ ରେକର୍ଡ଼ କରିଥିଲି, ନିନିର ଥଣ୍ଡା ପୁରା କମିଯାଇଥିଲା ନା ମଙ୍ଗଳବାର ଦିନ, ତା ତଣ୍ଟି ବି ଭଲ୍ ହେଇଯାଇଥିଲା ନା। ମୁଇଁ ଏଇଟା ସୁଟ୍ କଲା ତାର୍ ପର ଦିନ କରୁଛେଁ ଭିଡ଼ିଓ, ଏଇଟା ଭିଡ଼ିଓ ରେକର୍ଡ଼। ଆଉ ଦେଖନ୍।